ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ଘଟଣା ଏବେ ରହସ୍ୟ ଘେରରେ ଅଛି। ଦୁଇ ପରିବାରର ସଦସ୍ୟଙ୍କ ବୟାନ ରେକର୍ଡ କରୁଛି ପୋଲିସ। ଆଉ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯୋଗାଡ଼ କରୁଛି ପୋଲିସ। ସେପଟେ ଡାକ୍ତରଖାନାରେ ମା, ଝିଅ ଏବଂ ଯୁବତୀ ବେଶରେ ଯାଇଥିବା ଯୁବକ ମଧ୍ୟ ଚିକିତ୍ସା ହେଉଛନ୍ତି। ଯୁବକ ଜଣକ ଭଲ ହୋଇ ଆସିଲେ ତାଙ୍କୁ ପଚରାଉଚରା କରାଯିବ। ତେବେ କାହିଁକି ଯୁବକ ଜଣକ ଝିଅ ଡ୍ରେସ୍ ପିନ୍ଧି ପଡ଼ୋଶୀଙ୍କ ଘରକୁ ଯାଇଥିଲେ, ତାହାର ତଦନ୍ତ କରାଯିବ। ସେପଟେ ଉକ୍ତ ଯୁବକଙ୍କୁ ତିନି ଜଣ ବ୍ୟକ୍ତି ମାଡ଼ ମାରି ପଡ଼ୋଶୀଙ୍କ ଘରକୁ ପଠାଇବା କଥାର ମଧ୍ୟ ତଦନ୍ତ କରାଯିବ। ଘଟଣାସ୍ଥଳରୁ ମିଳିଥିବା ରକ୍ତଭିଜା ଛୁରୀ, ଖେଳନା ବନ୍ଧୁକ, ଏକ ବ୍ୟାଗକୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଛି।
ଜଣେକ ଯୁବକ ମହିଳାଙ୍କ ପୋଷାକ ପିନ୍ଧି, ହେଲମେଟ୍ ପିନ୍ଧି, ହାତରେ ଛୁରୀ, ଟେପ୍, ଖେଳଣା ବନ୍ଧୁକ ଧରି ଜଣେ ବୟସ୍କ ମହିଳା ଏବଂ ତାଙ୍କ ଝିଅ ଥିବା ଅବସ୍ଥାରେ ତାଙ୍କ ଘର ଭିତରକୁ ପଶିଥିଲେ ଏବଂ ଆକ୍ରମଣ କରିଥିଲେ। ପ୍ରତି ଆକ୍ରମଣରେ ଯୁବକ ମଧ୍ୟ ଆହତ ହୋଇଛନ୍ତି, ମା ଝିଅ ମଧ୍ୟ ଆହତ ହୋଇଛନ୍ତି। ସେ ପ୍ରକ୍ରିୟା ଗତକାଲିଠାରୁ ତଦନ୍ତ ଏପର୍ଯ୍ୟନ୍ତ ଚାଲୁ ରହିଛି। ଯୁବକ ଜଣକ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ସିଏ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ। ଡିସଚାର୍ଜ ହେଲା ପରେ ତାଙ୍କୁ ଅଧିକ ପଚରାଉଚରା କରାଯିବ।
ତାକୁ ପଶେଇଥିବ। ମୁଁ ଭାବୁଛି ତା ଝିଅ ଭଳିଆ ଏଠିକି ଆସିଛି, ପଳେଇ ଆସିଛି, ତା ମ୍ୟାରେଡ଼ ହେଇଛି, ତା ଛୁଆ ଛାଡ଼ି ପଳେଇ ଆସିଛି, ତା ସ୍ୱାମୀ ମୋତେ ଆଟାକ୍ କରିଥିବ ଲୋକ ପଠେଇକିରି। ଆମେ ସେ ମୁଁ ଅନୁସନ୍ଧାନ କରୁଛି। ଚିହ୍ନିଲେ କେମିତି? ସେ କେମିତି ବୋଧେ ଆଗରୁ କ'ଣ ମାର୍କ ବୋଧେ କରିଛି। ସେ ବୋଧେ ଆମ ତାଙ୍କ ପଡ଼ିଶା ଘର, ଆଉ ସେ ବୋଧେ ୟାକୁ ଇଏ କରିଛି, ତାଙ୍କ ଜାଣିପାରିବେନି।
ନାଇଁ, ସେମିତି କୌଣସି ଫାଇନାନ୍ସ ନାଇଁ। ଗୋଟେ ଲୋକ ଚଳିବା ପାଇଁ ଯେତିକି ଇନକମ୍ କରିବା ଦରକାର, ତାଙ୍କ ସିଏ ସେତିକି ଏନଫ୍ ଇନକମ୍ କରୁଥିଲେ ଚଳିବା ପାଇଁ। ତ କୌଣସି ଫାଇନାନ୍ସିଆଲ ଡିପ୍ରେସନ ତାଙ୍କ ଉପରେ ନଥିଲା। ଯିଏ ତାଙ୍କୁ ପଠେଇଥିଲେ, କୋଉ ଉଦ୍ଦେଶ୍ୟରେ ପଠେଇଥିଲେ, ସେ ଉଦ୍ଦେଶ୍ୟ ହୁଏତ ପୁରା ହେଇନି, କାହିଁକିନା ତାଙ୍କର ତ କୌଣସି ରିକ୍ୱାରମେଣ୍ଟ ନାହିଁ। ଆପଣ ନିଜେ ଗୋଟେ ଭାବନ୍ତୁ, ଯିଏ ବି ଚୋରି କରିବା ପାଇଁ ଯାଉ, ଦିନ 12ଟା ବେଳେ କ'ଣ ନିଜ ସାଇଡ୍ ଘରକୁ ଯିବ? ତାକୁ କ'ଣ ଆଉ କୋଉଠି ଜାଗା ମିଳିଲାନି ଚୋରି କରିବା ପାଇଁ? ପୁଣି ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ବାପା ଅଛନ୍ତି, ସମସ୍ତେ ସାଇଡ୍ରେ ଅଛନ୍ତି, ସେ ତାଙ୍କ ଘରକୁ ଚୋରି କରିବାକୁ ଯିବେ କାହିଁକି?
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ମାମଲାରେ ଦୁଇ ପରିବାରର ବୟାନ ତ ରେକର୍ଡ କରୁଛି ପୋଲିସ, ସିସିଟିଭି ଫୁଟେଜରୁ ଆଉ କିଛି ଅଧିକ ତଦନ୍ତ ଆଶା ମିଳିପାରେ କି ବା କୌଣସି ସୁରାକ ମିଳିପାରେ କି? ବାସ୍ତବରେ ହେଇଥିଲା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଖବର ଆଲୋଡ଼ନ ସୃଷ୍ଟି କରିଥିଲା ସାରା ରାଜଧାନୀରେ, ଯେଉଁଭଳି ଭାବରେ ଜଣେ ଯୁବକ ଯୁବତୀ ବେଶ ଧରି ବା ଯୁବତୀ ଡ୍ରେସ୍ ପିନ୍ଧି ସେ ଜଣେ ତାଙ୍କ ପଡ଼ୋଶୀ ଘରକୁ ପଶିଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯୁବକ ଜଣକ ଯେଉଁ ମା ଝିଅଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ପାଲଟା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଇ ତିନି ଜଣଙ୍କୁ ଡାକ୍ତରଖାନାକୁ ପଠାଇଥିଲା ଏବଂ ଡାକ୍ତରଖାନାରେ ଏବେ ସେମାନେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ଥିବା ଲାଗିଥିବା ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ଏବଂ ଆଖପାଖ ପଡ଼ୋଶୀ, ଅନ୍ୟ ଯେଉଁ ପଡ଼ୋଶୀ ରହିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ତା ସହିତ ଯାହା ପୋଲିସ ଭୁବନେଶ୍ୱର ଡିସିପି କହୁଥିଲେ ଯେ କି ଯେଉଁ ଯୁବକ ଜଣକ ଯାଇଥିଲେ, ଯେ ରୂପେଶ ପଣ୍ଡା ଯେଉଁ ଯୁବକ, ସେ ଯେଉଁ ଯାଇଥିଲେ ପଡ଼ୋଶୀଙ୍କ ଘରକୁ ଯେ ଝିଅ ଡ୍ରେସ୍ ପିନ୍ଧିକି, ସେ ଏବେ ଡାକ୍ତରଖାନାରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ସେ ଯେତେ ଶୀଘ୍ର ଭଲ ହୋଇ ଆସିବେ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଉଭୟ ପରିବାର ଲୋକଙ୍କୁ ଡକାଯିବ ଏବଂ ଯେହେତୁ ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି, ସେମାନେ ଡାକ୍ତରଖାନାରୁ ଭଲ ହୋଇ ଫେରିଲେ ପୋଲିସ ସେମାନଙ୍କୁ ପଚରାଉଚରା କରିବ ଏବଂ ଅଧିକ ତଦନ୍ତ ଚଳାଇବ। ତା ସହିତ ଏବେ ପ୍ରଶ୍ନ ଉଠୁଛି ଯେ ଯୁବକ ଯୋଉ ରୂପେଶ ପଣ୍ଡା, ସେ ଝିଅ ବେଶରେ କଣ ପାଇଁ ତାଙ୍କ
ନିହାତି ଏ ତମାମ ଦିଗରୁ ପରଦା ହଟିବ। ସ୍ନିଗ୍ଧ, ବାସ୍ତବରେ ଏଭଳି ଗୋଟିଏ ବେଶ ଧାରଣ କରି ଯିବାର କାରଣ କ'ଣ, ବାସ୍ତବରେ ପୁରା ଘଟଣା କ'ଣ ଥିଲା ତା ଉପରେ ମଧ୍ୟ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉ।